ଗୀତ ଗାଇଲେ ଆଉ ସାଙ୍ଗରେ ବି ନାଚିଲେ। ସ୍କୁଲ ପିଲାଙ୍କ ସହ ଗୀତ ଗାଇ ଗାଇ ନାଚିଛନ୍ତି ଆରକ୍ଷୀ ଅଧୀକ୍ଷକ। କିଶୋରୀ ଜାଗୃତି ସପ୍ତାହ ପାଳନ ଉତ୍ସବରେ ଗୀତ ଗାଇଲେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଏସ୍ ସୁଶ୍ରୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା କିଶୋରୀ ଜାଗୃତି ସପ୍ତାହ। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ କିଶୋରୀ। ସ୍କୁଲରେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ଗୀତ ଗାଇଥିଲେ। ଖାଲି ସେତିକି ନୁହେଁ, ନବରଙ୍ଗପୁର ପଡାଲଗୁଡ଼ା ପଞ୍ଚାୟତ ମାଝିଗୁଡ଼ାଠାରେ ଥିବା ଦୀନଦୟାଲ ଅନାଥ ଆଶ୍ରମରେ ମଧ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନାଥ ପିଲାମାନଙ୍କ ସହ କିଛି ସମୟ ବିତାଇଥିଲେ। ପିଲାମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିବା ସହିତ ତାଙ୍କ ସହ ମିଶି ନାଚିଥିଲେ ଅଧୀକ୍ଷକ। ପିଲାମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କ ସହିତ ନାଚ ଗୀତରେ ମସଗୁଲ ହୋଇ ଉଠିଥିଲେ। ତେବେ ତାଙ୍କର ଏଇଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଖାଲି ସେତିକି ନୁହେଁ, ଏହି ଅନାଥ ଆଶ୍ରମ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଏନେଇ ବେଶ୍ ଖୁସି ଅଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।